ଶ୍ରୀ ସ୍ୱୟଂ ସୁକୃତିନୁ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ 2021 ମସିହା, ତୁଳା 28 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଶନିବାର, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 34 ମିନିଟ୍ ଠାରୁ 9 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 20 ମିନିଟ୍ ଠାରୁ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 52 ମିନିଟ୍ ଠାରୁ 2 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥିବେ, ପ୍ରଚଣ୍ଡ କୂଟନୈତିଜ୍ଞ ହୋଇଥିବେ ଏବଂ ନିଜର କୂଟନୈତିଜ୍ଞତା ଯୋଗୁଁ ସାଧାରଣତଃ ଦେଶ ବିଦେଶରେ ସେମାନେ ପରିଚିତ ଲାଭ କରିପାରିଥାନ୍ତି, ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି, ଧାର୍ମିକ ସ୍ୱଭାବ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଶିଖର ଦେଶରେ ମଧ୍ୟ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଇନକମ୍ ଭଲ ରହିପାରିବ। ଯଦି କୌଣସି ଜାଗାକୁ ଯାଉଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ନିଜର ମଧୁର ବାର୍ତ୍ତାଳାପ ଯୋଗୁଁ ସମସ୍ତଙ୍କୁ ନିକଟବର୍ତ୍ତୀ ମଧ୍ୟ କରାଇ ଦେଇପାରିବେ। କିଛି ଭଲ କାମ କରି ଦେଖାଇ ପାରିବେ। ଯଦି କିଛି ପେଣ୍ଡିଂ କାମ ରହିଯାଇଛି, ତାହେଲେ ସେଥିରେ ମଧ୍ୟ ଜିତାପଟ ଲାଭ କରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ କୃତିତ୍ୱ ଲାଭ କରିବେ। ବିଶେଷ ଭାବରେ ଯଦି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି କିମ୍ବା କୌଣସି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ସେଥିରେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା କିଛି ଆପଣଙ୍କର ଖଣି ଖାଦାନ ନିଲାମ ଇତ୍ୟାଦି ନେଉଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ସପୋର୍ଟ ମିଳିଯାଇପାରେ। କୌଣସି ଲୋକମାନେ ହୁଅନ୍ତୁ ବା କେହି ଶତ୍ରୁ ଆପଣଙ୍କର ଆଜିକା ଦିନରେ ରହିବେ ନାହିଁ। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ବହୁତ ଉଚ୍ଚ ସ୍ତରକୁ ମଧ୍ୟ ଉଠିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶି ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ସଙ୍କଟମୋଚନ ହନୁମାନ ଅଷ୍ଟକ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଯଦି ଆପଣ କିଛି ସର୍ଭିସ୍ କରିଛନ୍ତି ଜୁଡ଼ିସିଆଲ ବିଭାଗରେ, ପ୍ରଶାସନିକ ବିଭାଗରେ କିଛି କାମ କରୁଛନ୍ତି, ଟିଚିଂ ଲାଇନରେ କିଛି କାମ କରୁଛନ୍ତି ବା ଏଜୁକେସନ୍ ଲାଇନରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କେହି କିଛି ଗାଳିମନ୍ଦ କରିଦେଇପାରେ, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି ବା ପ୍ରତିଶୋଧ ନେବା ପାଇଁ କିଛି ହଇରାଣ ହରକତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିପାରିବ। କୌଣସି ଜିନିଷ ଆପଣଙ୍କ ଘର ଭିତରୁ ହଜିଯାଇପାରେ ବା ଚୋରି ହେଇଯାଇପାରେ। ବିଭିନ୍ନ କାରଣରୁ ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କିଛି କଳାତ୍ମକ ବିଦ୍ୟା ଅଛି, ଖେଳକୁଦ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଆଜିକା ଦିନରେ ଏତେ ଡେଭଲପ୍ କରିପାରିବେ ନାହିଁ। ଆପଣଙ୍କର ପ୍ରୋସେସ୍, ଆପଣଙ୍କର କିଛି ପ୍ରଶଂସା ମିଳିବ ନାହିଁ। ଯଦି କିଛି ଆପଣ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କର ମୂଲ୍ୟ ମଧ୍ୟ ମିଳି ନ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଉନ୍ନତି କରିପାରନ୍ତି। ଆପଣଙ୍କର କିଛି ଯଦି ମନସ୍କାମନା ଅଛି ବା ଆତ୍ମ କାରକ କିଛି ଅଛି, ଆପଣ ଚାହୁଁଛନ୍ତି କିଛି କରିବାକୁ, ଆପଣଙ୍କର ଆଶା ଆକାଂକ୍ଷା କିଛି ରହିଛି, ଆଜିକା ଦିନରେ ତାହା ପୂର୍ଣ୍ଣ ହେଇଯାଇପାରେ। କୌଣସି ଶତ୍ରୁମାନେ ମଧ୍ୟ ଆପଣଙ୍କର କିଛି କ୍ଷତି ନ କରିପାରନ୍ତି। ସମସ୍ତ ମିତ୍ରତାର ହାତ ଆପଣଙ୍କ ପାଖକୁ ବଢ଼େଇ ଦେଇପାରିବେ। ସହଯୋଗ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନଟି ଆଜି ଆପଣଙ୍କର ଅତିବାହିତ ହୋଇଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହୋଇଯାଇପାରେ। ଯଦି ରାଜନୀତି କରୁଛନ୍ତି କିମ୍ବା କିଛି ଆପଣଙ୍କର କୂଟନୀତି କରୁଛନ୍ତି, ତାହେଲେ ବି ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ପ୍ରଶଂସା ବା ଆପଣଙ୍କୁ କିଛି ସହଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପିଲାମାନେ ପାଠ ପଢ଼ୁଛନ୍ତି, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ଚେଷ୍ଟା କରୁଛନ୍ତି କିମ୍ବା କିଛି PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି କିମ୍ବା କିଛି ଏଗ୍ରିକଲଚରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ, ମାନସିକ ଶାନ୍ତି ମିଳିଯାଇପାରେ, ଶାରୀରିକ ସୁସ୍ଥତା ରହିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣଙ୍କୁ କିଛି ମନଟା ଭାଙ୍ଗି ଯାଇପାରେ, ହତୋତ୍ସାହିତ ହେଇଯାଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିଯାଇପାରେ। କୌଣସି କାମରେ ହାତ ଦେଉଛନ୍ତି, ସେ କାମ ନ ହେଇଯାଇପାରେ କିମ୍ବା କିଛି ଇଣ୍ଟରଭ୍ୟୁ ପରୀକ୍ଷା ଇତ୍ୟାଦି ଦେଉଛନ୍ତି, ସେଥିରେ ମଧ୍ୟ କିଛି ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେଇଯାଇପାରେ ବା ଆପଣଙ୍କର ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିନପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ବିଚଳିତ ହୋଇଯାଇପାରନ୍ତି। ଖର୍ଚ୍ଚାନ୍ତ କରିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତର ବ୍ୟତିରେକ ଆପଣ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ବିଶେଷ ଭାବରେ ଅଛନ୍ତି, ସେୟାର ମାର୍କେଟରେ ଆପଣ କିଛି ପଇସା ଖଟାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି ଧୋକା ଲାଗିଯାଇପାରେ, କେହି ଆପଣଙ୍କୁ ଠକି ନେଇପାରନ୍ତି ବା କେହି ଆପଣଙ୍କ ସହିତ ଗର୍ଦାରି କରିଦେଇପାରନ୍ତି ବା ଆପଣଙ୍କୁ କିଛି ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଯଦି ଆପଣଙ୍କର କୌଣସି ବୈବାହିକ ସମ୍ପର୍କରେ କିଛି ଭଟ୍ଟା ରହିଛି, କିଛି ଦୁଶ୍ଚିନ୍ତା ରହିଛି, କିଛି କଳହ ରହିଛି, ତାହେଲେ ଆଜିକା ଦିନରେ ମୀମାଂସା ହେଇଯାଇପାରେ। କୌଣସି କାମ ଆପଣଙ୍କର ଅଧୁରା ରହିଛି, ତାହା ପୂର୍ଣ୍ଣାଙ୍ଗ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି ବା କୌଣସି ବନ୍ଧୁମାନଙ୍କ ସହିତ ଆପଣ କିଛି ତୀର୍ଥସ୍ଥାନ ଭ୍ରମଣ କରିଦେଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଉନ୍ନତି ହେଇଯାଇପାରେ ବା ଦୀର୍ଘ ଦିନର କିଛି କାମ ଅଟକି ଯାଇଛି, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେଇଯାଇପାରେ। ବିଶେଷ ଭାବରେ ଆଜି ଧାର୍ମିକ ଦିଗରେ ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଖଣି ଖାଦାନ ନିଲାମ ନେଉଛନ୍ତି ବା କିଛି ସିଭିଲ୍ କଣ୍ଟ୍ରାକ୍ଟର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ପେଣ୍ଡିଂ ଅର୍ଥ ମିଳିଯାଇପାରେ। ସରକାରଙ୍କ ଉପରେ ଯଦି କିଛି ଅର୍ଥ ପଡ଼ି ରହିଛି, ତାହେଲେ ମଧ୍ୟ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଜନେସରେ କିଛି ଉନ୍ନତି ହେଇଯାଇପାରେ ଏବଂ କିଛି ପରୋପକାର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ଇନବାଲାନ୍ସ ଘଟିଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ନର୍ଭ ଜନିତ କିମ୍ବା କିଛି ପାଦଜନିତ ବା ଗୋଡ଼ ଜନିତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରେ କିମ୍ବା ଆପଣଙ୍କର ଅର୍ଥ ଅଭାବ ଯୋଗୁଁ ଆପଣ କିଛି ଲୋନ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଜର୍ଡର ଘଟିଯାଇପାରେ, ଅର୍ଥାତ୍ ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର କାମ ଠିକ୍ ଭାବରେ ନ ହୋଇଯାଇପାରେ ବା ଆପଣ କୌଣସି କାମରେ ହାତ ବଢ଼େଇଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରେ। ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ କିଛି ଦୁର୍ଘଟଣା ଘଟାଇ ଦେଇପାରନ୍ତି ବା ଆପଣଙ୍କୁ କିଛି ଠକି ନେଇପାରନ୍ତି, ମିଛ ଖଚ କହିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି କିମ୍ବା ଆପଣଙ୍କର ମେଡ଼ିସିନ ଜନିତ କିଛି ବିଜନେସ୍ ଚାଲିଛି ବା ଏଗ୍ରିକଲଚର କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଅଧିକ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କୌଣସି ଲୋକ ଆପଣଙ୍କୁ ହଇରାଣ।
କରିଦେଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଲୁଚିଆ ଚୋରିଆ କରିଦେଇଥାନ୍ତି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ନୈଋତମୁଖୀ ଗୃହର ନୈଋତ କୋଣ ଅଧିକା ଉଚ୍ଚ ହେଇଛି କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତମୁଖୀ ଗୃହର ନୈଋତ କୋଣ ଅଧିକ ଉଚ୍ଚ ହେଇଛି ତାହେଲେ ଘରକୁ ଶୁଭ ଫଳ ପ୍ରଦାନ କରିଦେଇପାରିବ। ଏହା ବ୍ୟତୀତ ଯଦି ଆପଣଙ୍କର ନୈଋତମୁଖୀ ଘରର ଯଦି ଆପଣଙ୍କ ସାମ୍ନାରେ ଉଚ୍ଚ ବୃକ୍ଷ ରହିଛି, ଉଚ୍ଚ ଅଟ୍ଟାଳିକା ଇତ୍ୟାଦି କିଛି ରହିଛି, ତାହେଲେ ମଧ୍ୟ ଆପଣଙ୍କ ଘର ପାଇଁ ଫାଇଦାମନ୍ଦ ହେଇପାରିବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରିବ ଏବଂ ଆପଣ ଖୁସିରେ ବା ଶାନ୍ତିରେ ଜୀବନଯାପନ ଅତିବାହିତ କରିଦେଇପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଉଚ୍ଚଶିକ୍ଷା ଲାଭ କରୁଛନ୍ତି ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବା ବାହାରେ ରହି ପଢ଼ୁଛନ୍ତି ବା PhD ଇତ୍ୟାଦି କରୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରେ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ, ବନ୍ଧୁ ଦର୍ଶନ ହେଇପାରେ ବା ଆପଣଙ୍କୁ କିଛି ନୂତନ ଦ୍ରବ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ବିଶେଷ ଭାବରେ ପିଲାମାନେ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ଅର୍ଥାତ୍ ନାଚିବା, ଗାଇବା କିମ୍ବା ଖେଳିବା ଅଛି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରାଇଜ୍ ମିଳିଯାଇପାରେ, ସମ୍ମାନ ମିଳିଯାଇପାରେ ବା ଆପଣଙ୍କୁ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି କିମ୍ବା ଆପଣ ସେ ଦିଗରେ ଆପଣ ଆହୁରି ଉପରକୁ ଉଠିବା ସହିତ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି କିମ୍ବା ଆପଣଙ୍କର କିଛି ସୋସିଆଲ ସର୍ଭିସ୍ କରୁଛନ୍ତି ବା ସେବା କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ପରର ଉପକାର କରି ଆପଣ ଆତ୍ମସନ୍ତୋଷ ଲାଭ କରିବା ସହିତ କିଛି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ଆପଣ କିଛି ଯାନବାହନ କ୍ରୟ କରିବା ସହିତ ବହୁତ ଖୁସିରେ ବା କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଯଦି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣ କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ଯଥେଷ୍ଟ କ୍ଷତିକାରକ ହେଇଯାଇପାରେ। ଆପଣଙ୍କୁ କେହି ଠକି ନେଇଯାଇପାରନ୍ତି। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନେ ହୁଅନ୍ତୁ କିମ୍ବା ଆପଣଙ୍କର କିଛି ଖାସ୍ ଲୋକମାନେ ଆପଣଙ୍କ ପାଖରେ ବସି କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, ଅର୍ଥହାନି ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି। ଆପଣଙ୍କ ପ୍ରମୋସନଟା ବ୍ରେକ୍ ହେଇଯାଇପାରେ କିମ୍ବା ଆପଣଙ୍କର କିଛି ଜିନିଷ ଲସ୍ ହେଇଯାଇପାରେ, ହଜିଯାଇପାରେ, କିଛି ଡକୁମେଣ୍ଟସ୍ ଆପଣଙ୍କର ନଷ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ। କିଛି ଧନ ସମ୍ପଦ ବା କିଛି ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ, ଗାଁରେ ହୁଏ ବା କିଛି ସାଙ୍ଗସାଥି ହୁଅନ୍ତୁ, କାହା ନା କାହା ସାଙ୍ଗରେ ଝଗଡ଼ା ଲାଗିଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆସିଯାଇପାରେ, ଯେଉଁଥିପାଇଁ ମନସ୍ତାପ ହେବା ସହିତ କର୍ମକ୍ଷେତ୍ରକୁ ମଧ୍ୟ ଆପଣ ଜଗିବା ଦରକାର, ନଚେତ କିଛି କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି କେସ୍ ବାସ୍ ରହିଛି, ମାମଲା କିଛି ରହିଛି, ସେଥିରେ ଆପଣ ଉନ୍ନତି କରିପାରନ୍ତି ବା କିଛି ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଧନ ମିଳିଯାଇପାରିବ ବା ଅର୍ଥପ୍ରାପ୍ତି ହେଇଯାଇପାରେ ବା କିଛି ଯାନବାହନ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଜୁକେସନ୍ ଲାଇନ୍ରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଆପଣଙ୍କର କିଛି ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଆକ୍ଟିଂ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ କାମ କରିପାରିବେ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ, ସମସ୍ତଙ୍କର ସହଯୋଗ ମିଳିଯାଇପାରେ, ଅର୍ଥ ପ୍ରାପ୍ତି ହୋଇଯାଇପାରେ ଏବଂ ବିଭିନ୍ନ ପ୍ରକାର ବିଦ୍ୟା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଖେଳାଖେଳି କରୁଛନ୍ତି କିମ୍ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହିଛି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଆପଣଙ୍କର ଖେଳ ପ୍ରତି ଆଗ୍ରହ ବଢ଼ିଯାଇପାରେ ଏବଂ ଯଦି ଆପଣଙ୍କର ଆଉ କିଛି ଏକ୍ସଟ୍ରା ବିଜନେସ୍ ଅଛି ବା ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ମଧ୍ୟ ଉନ୍ନତି କରିପାରିବେ, ସମସ୍ତଙ୍କୁ ନିକଟବର୍ତ୍ତୀ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କ ପାଖକୁ ଆସୁଥିବା ଅର୍ଥ ଦୂରୀଭୂତ ହୋଇଯାଇପାରେ ବା ଆପଣଙ୍କ ପାଖକୁ ଆସୁଥିବା ପ୍ରଶଂସା ମଧ୍ୟ ଦୂରେଇ ଯାଇପାରେ। ଏଥିପାଇଁ ଆପଣଙ୍କର ମାନସିକ ମନ ବଢ଼ିଯାଇପାରେ, ମନସ୍ତାପ ବଢ଼ିଯାଇପାରେ, ମାନସିକ ଚିନ୍ତା ବଢ଼ିଯାଇପାରେ ଏବଂ ଆପଣଙ୍କର କିଛି ପେଟଜନିତ, କିଛି ହାଡ଼ଜନିତ ବା ପାଦଜନିତ କିଛି ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କୌଣସି କାରଣରୁ ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଯାଇପାରେ। କିଛି ଅର୍ଥ ଖର୍ଚ୍ଚାନ୍ତ ଘଟିଯାଇପାରେ। ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି ବା ଆପଣଙ୍କର କିଛି ଅର୍ଥଜନିତ କାରବାର କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ଇତସ୍ତତା ଯୋଗୁଁ ବା ମାନସିକ ବିଚଳତା ଯୋଗୁଁ କିଛି ଅପଦସ୍ଥ ହେଇଯାଇପାରନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ଘଟିଯାଇପାରେ ଏବଂ ଆପଣଙ୍କ ସହିତ କିଛି ଧୋକାଧାରୀ ହେବା ସହିତ କିଛି ଜିନିଷ ଆପଣଙ୍କର ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଓନ୍ କନଫିଡେନ୍ସ ବଢ଼ିଯାଇପାରେ। ଆତ୍ମନିର୍ଭରଶୀଳ କାହା ଉପରେ ହେବେ ନାହିଁ। ଆଜିକା ଦିନରେ ସେ ଯାହା କରିବେ କିଛି ନିଜ ପାଇଁ କରିବା ସହିତ ପରର ଉପକାର କରିବା ପାଇଁ ନିଜର ଜୀବନକୁ ମଧ୍ୟ ବାଜି ଲଗାଇ ଦେଇପାରନ୍ତି। ଜନହିତକର କାମ କରିବା, ପ୍ରଶଂସା ପାଇବା ମଧ୍ୟ ତାଙ୍କର ଆଜି ଦିନକରେ ମିଳିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ସମସ୍ତେ ମିଳିମିଶି ଚଳିପାରିବେ। କିଛି କଲ୍ୟାଣମୂଳକ କାମ କରି ପ୍ରଶଂସିତ ହୋଇପାରନ୍ତି। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। କିଛି ଯାନବାହନ କ୍ରୟ କରିବା, ସୁନା ଅଳଙ୍କାର ଇତ୍ୟାଦି କ୍ରୟ କରିବାର ଜଣାପଡ଼ିଥାଏ। ଏହା ସହିତ ଶାରୀରିକ ସୁସ୍ଥତା ରହିବା ସହିତ କିଛି ସୁସମ୍ପର୍କ ମଧ୍ୟ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ୍ କମ୍ପାନୀ ଆପଣଙ୍କର ଚାଲିଛି, ନିଜେ କିଛି କମ୍ପାନୀ କରୁଛନ୍ତି ବା କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି କି ଲୁହାର କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଭଲ ହେଇପାରିବ, ଆପଣଙ୍କୁ ମିଳିଯାଇପାରିବ, ପ୍ରଶଂସା ମିଳିଯାଇପାରିବ, ଅର୍ଥପ୍ରାପ୍ତ ହେଇଯାଇପାରିବ, କେହି ସାହାଯ୍ୟ କରିବାର ହାତ ମଧ୍ୟ ବଢ଼େଇ ଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବା ଏବଂ ପ୍ରଶଂସା ପାଇବାର ମଧ୍ୟ ଜଣାପଡ଼ିଥାଏ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆପଣ ମେଡ଼ିକାଲ ସେକ୍ସନରେ କାମ କରୁଛନ୍ତି କିମ୍ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଆପଣ ଠିକ୍ ପରିବର୍ତ୍ତେ ଭୁଲ କରିଦେଇପାରନ୍ତି। ନିନ୍ଦା ଅପବାଦ ମିଳିଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି କଟୁ ଶବ୍ଦ ମଧ୍ୟ କହିଦେଇପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ, ମାନସିକ ଦୁଶ୍ଚିନ୍ତା ରହିଯିବା, କୌଣସି କାରଣରୁ ଅର୍ଥାଭାବ ପଡ଼ିଯିବା ବା ଆପଣ ବାହାରକୁ ଯାଇଛନ୍ତି, କିଛି ଅର୍ଥାଭାବ ପାଇଁ ଆପଣ କାହାକୁ ପର ପାଖରେ ହାତ ପତେଇବା, କିଛି ଲୋକମାନଙ୍କ ସହିତ କଳହ ସୃଷ୍ଟି ହେଇଯିବା, ମାନସିକ ଅଶାନ୍ତି ରହିବା ଏବଂ କୌଣସି କାରଣରୁ ପରିବାର ବର୍ଗର କିଛି ଘନଘଟା ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି, ତାହେଲେ ସେଥିରେ କିଛି ଅସ୍ଥିର ମନୋଭାବ ଦେଖାଯାଇପାରିବ, ଯେଉଁଥିପାଇଁ ଆପଣ ସ୍ଥିର ଭାବରେ କର୍ମକ୍ଷେତ୍ରରେ ବସିପାରିବେ ନାହିଁ। ଅର୍ଥର ଅଭାବ ଯୋଗୁଁ ଆପଣ ବ୍ୟାଙ୍କ ଲୋନ୍ କରିପାରନ୍ତି। ବ୍ୟାଙ୍କ ଲୋନ୍ ଠିକ୍ ସମୟରେ ନ ମିଳିଯାଇପାରେ। କେହି ସାହାଯ୍ୟ କରିବାକୁ କହିଛନ୍ତି ସେ ସାହାଯ୍ୟ ନ କରିପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ମଧ୍ୟ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ସାବିତ୍ରୀଙ୍କର ପୂଜା କରିବା ସହିତ ଓମ୍ ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ଯନ୍ତ୍ର ହେତୁକ କଷ୍ଟ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନରେ କ୍ଷୀଣଚନ୍ଦ୍ର, ଶନି ଓ ରବି ଥାଆନ୍ତି, ମଙ୍ଗଳ ସପ୍ତମରେ ଥାଆନ୍ତି, ତାହେଲେ ଏଇ କିଛି ଯନ୍ତ୍ରପାତି ଯୋଗୁଁ ଆପଣଙ୍କୁ ଦୁଃଖ କଷ୍ଟ ଦୁର୍ଦିନ ଆସିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଗ୍ରହମାନଙ୍କ ପାଇଁ କିଛି ଉପଚାର କରନ୍ତୁ, କିଛି ଦାନ କରନ୍ତୁ ଏବଂ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରିବା ସହିତ ଆଶ୍ରିତ ହୁଅନ୍ତୁ। ଦେଖି ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।